हाय, मेरा नाम है काम्या जानी।
ଗୋମାଂସ ଖାଇ ମନ୍ଦିରରେ ପଶିଲେ। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଗୋମାଂସ ଖାଇ ପଶିଗଲେ ଏଇ ଫୁଡ଼୍ ବ୍ଲଗର, ଏଇ ୟୁଟ୍ୟୁବର କାମିଆ ଜାନି। ସାଥିରେ ଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଯାହାକୁ ନେଇ ଏବେ ରାଜ୍ୟରେ ସରଗରମ। ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କ ମନରେ ଅନେକ ପ୍ରଶ୍ନ, କେମିତି ପ୍ରବେଶ କଲେ କାମିଆ ଜାନି? କାମିଆ ଜାନି କେଉଁ ଧର୍ମାବଲମ୍ବୀ ଲୋକ? ସେ କହୁଛନ୍ତି ସେ ହିନ୍ଦୁ, କିନ୍ତୁ ହିନ୍ଦୁ ଧର୍ମ ଲୋକ କେଉଁଠି ଗୋମାଂସ ଖାଇବା ଦେଖାଯାଉନଥିଲା। କିନ୍ତୁ ଗୋମାଂସ ଖାଉଥିବାରୁ କଲିକତାର ଏକ ରେଷ୍ଟୁରାଣ୍ଟରେ ଗୋମାଂସ ଖାଇଥିବାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ବିବାଦ ମୁଣ୍ଡ ଟେକିଛି। ବିଭିନ୍ନ ସଂଗଠନ, ଶ୍ରୀ ଜଗନ୍ନାଥ ସେନା ସମେତ ବିଭିନ୍ନ ଜଗନ୍ନାଥ ପ୍ରେମୀ ମାନେ ଏହାକୁ ବିରୋଧ କରିଛନ୍ତି, ରାଜ୍ୟ ସରକାରଙ୍କ ଜବାବ ତଲବ କରୁଛନ୍ତି। କଥା ଉଠୁଛି, ମନ୍ଦିରରେ ପ୍ରବେଶ କଲେ କାମିଆ ଜାନି। କାମିଆ ଜାନି ବିଭିନ୍ନ ସମୟରେ ଫୁଡ଼୍ ବ୍ଲଗର ବା ଫୁଡ଼କୁ ନେଇ ଭିଡ଼ିଓ କରନ୍ତି, ୟୁଟ୍ୟୁବର, ଜଣେ ୟୁଟ୍ୟୁବର। ସେ କହିଛନ୍ତି, ମୋତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଭିଡ଼ିଓରେ ମଧ୍ୟ ସେ ଦେଖାଇଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଇଣ୍ଡିଆନ୍ କଲଚରାଲ୍ ଡିପାର୍ଟମେଣ୍ଟ ତାଙ୍କୁ ଆମ୍ବାସଡ଼ର ଆୱାର୍ଡ଼ ଦେଇଛି। ଏ ହେଉଛନ୍ତି କାମିଆ ଜାନି, ଯାହାକୁ ନେଇ ବିବାଦ ପରେ ବିବାଦ ଘନେଇ ଲାଗିଛି। କିନ୍ତୁ କଥା ଉଠୁଛି, କାମିଆ ଜାନି ଶ୍ରୀମନ୍ଦିରକୁ ଗଲେ କେମିତି? ଏବେ ଶ୍ରୀମନ୍ଦିରରେ ହେବ କ'ଣ? ଏହାକୁ କିଭଳି ସମାଧାନ କରାଯିବ? ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ଲୋକ ବିଭିନ୍ନ ସମସ୍ୟା ସୃଷ୍ଟି କଲେଣି। ହିନ୍ଦୁ ଧର୍ମାବଲମ୍ବୀଙ୍କୁ କୁଠାରଘାତ। କେମିତି କାମିଆ ଜାନି ଗୋମାଂସ ଖାଇ ଶ୍ରୀମନ୍ଦିରରେ ପ୍ରବେଶ କଲେ? ଶ୍ରୀମନ୍ଦିର ପ୍ରବେଶ ପଛରେ କ'ଣ ରହିଥିଲା ଉଦ୍ଦେଶ୍ୟ? କିନ୍ତୁ କାମିଆ ଜାନି କହିବା କଥା, ମୁଁ ଜଣେ ଫୁଡ଼୍ ବ୍ଲଗର, ମୁଁ ଜଣେ ୟୁଟ୍ୟୁବର, ଶ୍ରୀମନ୍ଦିର ସଂସ୍କୃତି ପରମ୍ପରା ସହିତ ମୁଁ ଜଡ଼ିତ। ମୋର ଆଶା ଥିଲା ଶ୍ରୀମନ୍ଦିର ଯିବି, କିନ୍ତୁ ଯାହା ରହିଛି ଏଇ ଯେଉଁ ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଅବସ୍ଥାକୁ ମୁଁ ଭିଡ଼ିଓ କରିବି ଏବଂ ପ୍ରଚାର ପ୍ରସାର କରିବି, ଏହି ଲକ୍ଷ୍ୟ ନେଇ ଯାଇଥିଲେ। କିନ୍ତୁ ଯାହା ଭିଡ଼ିଓରେ ଦେଖାଯାଉଛି, ସେ ଶ୍ରୀମନ୍ଦିର ଅଭଡ଼ା ଆଣି ମନ୍ଦିର ପାର୍ଶ୍ୱରେ ଥିବା ଏକ ମଠରେ ଖାଇଥିଲେ ଏବଂ ଦୁଇ ଜଣ ଯିଏ ରହିଛନ୍ତି, ଭି.କେ. ପାଣ୍ଡିଆନ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାଥିରେ ବସି ଖାଇଥିଲେ ଯେଉଁ ରହିଛନ୍ତି ମହାପ୍ରସାଦ। କିନ୍ତୁ ସବୁଠୁ କଥା ହେଲା, ମହାପ୍ରସାଦ ଖାଇବା ନେଇ ବିବାଦ ଉଠୁଥିଲେ ମଧ୍ୟ କିନ୍ତୁ ଶ୍ରୀମନ୍ଦିରରେ ପଶିବାକୁ ନେଇ ବିବାଦ ଅଧିକ ଘନୀଭୂତ ହେଉଛି। ଭୋର 4ଟା ସମୟରେ କାମିଆ ଜାନି ଶ୍ରୀମନ୍ଦିରରୁ ଫେରୁଥିବା ଦୃଶ୍ୟ। କାହା ପାଇଁ, କାହା ନିର୍ଦ୍ଦେଶରେ ରାତି ଅଧରେ ମନ୍ଦିର ଖୋଲାଯାଇ କାମିଆ ଜାନିଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା? ଏ କାମିଆ ଜାନି କେତେ ମହତ୍ତ୍ୱପୂର୍ଣ୍ଣ, କେଉଁ ଧର୍ମାବଲମ୍ବୀ? ଇଏ ସାଧୁ ସନ୍ଥ ସନ୍ନ୍ୟାସୀ ନୁହନ୍ତି। ଯଦି ସାଧୁ ସନ୍ଥ ସନ୍ନ୍ୟାସୀଙ୍କୁ ଏଭଳି କରାଯାଇଥାନ୍ତା, କେହି ଏହାକୁ ବିରୋଧ କରିନଥାନ୍ତେ। କିନ୍ତୁ କାମିଆ ଜାନି ଯାହା ରହିଛି, ହିନ୍ଦୁମାନଙ୍କର ଧର୍ମୀୟ ଭାବନା ସହିତ କୁଠାରଘାତ କରିଛନ୍ତି। ଶ୍ରୀମନ୍ଦିର ଯାହା ରହିଛି, ଶ୍ରୀମନ୍ଦିରର ପରମ୍ପରା ନୀତି ନିୟମକୁ ଭଗ୍ନ କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହାର କୈଫିୟତ 5ଟି ସଚିବଙ୍କୁ ସାରା ସଂଗଠନ ମାଗୁଛି।